ଆଜିଠୁ 3 ଦିନ ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ। ବୈଷୟିକ ସର୍ଭେ ଦ୍ୱାରା ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବ ଏଏସ୍ଆଇ ଟିମ୍। ସର୍ଭେ କାର୍ଯ୍ୟ ହେଉଥିବାରୁ ଅପରାହ୍ନ 1ରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ମୟୂରଭଞ୍ଜ ବଡ଼ସାହି ବାଥୁଡ଼ି ସାହିରେ ଝାଡ଼ାବାନ୍ତି ଆତଙ୍କ। ଡାଇରିଆରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଗାଁରେ 24 ଘଣ୍ଟା ଡାକ୍ତରୀ ଟିମ୍ ରହିବାକୁ ପ୍ରଶାସନର ନିର୍ଦ୍ଦେଶ। 20ରୁ ଅଧିକ ଅସୁସ୍ଥ ମେଡିକାଲରେ ଭର୍ତ୍ତି। ସ୍ଥିତିର ଅନୁଧ୍ୟାନ କଲେ ଉପଜିଲ୍ଲାପାଳ। ସାମ୍ନାକୁ ଆସିଲା ଲୁଚା ଛପାରେ ଦାଦନ ଚାଲାଣ ଘଟଣା। ଚାଲାଣ ବେଳେ 9 ଦାଦନ ଶ୍ରମିକଙ୍କୁ ଉଦ୍ଧାର। ସର୍ଦ୍ଦାରକୁ ଅଟକ ରଖି ବଲାଙ୍ଗୀର ତୁରେକେଲା ପୋଲିସର ପଚରାଉଚରା। ରେଲୱେ ଷ୍ଟେସନକୁ ଏକ ବୋଲେରୋରେ ଯିବାବେଳେ ମାଡ଼ି ବସିଲା ପୋଲିସ। ଆର୍ମି ମେଜର ଏବଂ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ଅଭିଯୋଗ ମାମଲାର କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। ଏପଟେ କେମିତି ଉତ୍ପାତ କରିଥିଲେ ରୋଡ ରୋମିଓ, ସାମ୍ନାକୁ ଆସିଲା ଆତଙ୍କରାଜର ଭିଡିଓ। 7 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଖୋର୍ଦ୍ଧା ଜଟଣୀରେ ଗଣେଶ ପୂଜା ଭସାଣ ବେଳେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବିସର୍ଜନ ଶୋଭାଯାତ୍ରାରେ ପୋଲିସ ଉପସ୍ଥିତିରେ ମାରପିଟ୍। ଘଟଣାରେ ଏପର୍ଯ୍ୟନ୍ତ କେହି ଗିରଫ ହୋଇନଥିବାରୁ ବଢୁଛି ଅସନ୍ତୋଷ। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ହେଲେ ଥମିନି ବାଲେଶ୍ୱରରେ ବନ୍ୟା ବିପନ୍ନଙ୍କ ସମସ୍ୟା। ଏପଟେ ବନ୍ୟା ବିତ୍ପାତକୁ ନେଇ ଆସିଲା ଏସ୍ଆରସି ରିପୋର୍ଟ। ପ୍ରଭାବିତ 5ଟି ବ୍ଲକ ଅନ୍ତର୍ଗତ 141ଟି ଗାଁରେ 35,654 ଲୋକ। ଏପଟେ ହୀରାକୁଦ ଡ୍ୟାମ୍ ଛୁଇଁଲା ସର୍ବୋଚ୍ଚ ଜଳଧାରଣ କ୍ଷମତା। ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ କହିଲେ, ଜାତୀୟ ସ୍ତରର ବଡ଼ ଷ୍ଟାଡିୟମ କରିବାକୁ ରହିଛି ଯୋଜନା। ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଷ୍ଟାଡିୟମ, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ। ଏବଂ ତିନିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ ସମ୍ମିଳନୀରେ ଯୋଗଦେବେ। ଆମେରିକା ସମେତ ଜାପାନ ଓ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ସ୍ଥାନ ପାଇପାରେ ମଧ୍ୟପ୍ରାଚ୍ୟ ଅସ୍ଥିରତା ଓ ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ।